ପିଏମ କିଷାନ ଯୋଜନା ଲାଗି କେନ୍ଦ୍ର ସରକାର ଇଥର ବହୁତ ବଢ଼ିଆ ନିଷ୍ପତ୍ତିଟେ ନେଇଛନ୍, ଖାସ କରି ଆପଣମାନଙ୍କର ଲାଗି। ଆପଣ ଯେନ୍ 2000 ଟଙ୍କା ଲେଖା ପିଏମ କିଷାନ ଯୋଜନା ମାଧ୍ୟମରେ ପଇସା ପାଉଛନ୍, ତାର ଅନୁମୋଦନ କରିଛନ୍ କ୍ୟାବିନେଟ୍ ବୈଠକରେ। ଆଉ କ୍ୟାବିନେଟ୍ ବୈଠକରେ କେନ୍ କେନ୍ ସବୁ ନିଷ୍ପତ୍ତି ନିଆଯାଇଛେ, ଖାସ କରି ଆପଣମାନେ ଜାଣବା କଥା ଏ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକ ଦେଖନ୍, ଯାର ଦ୍ୱାରା ଆରାମସେ ଆପଣମାନେ ଜାଣିପାରିବେ। ଆଉ ଚାଷୀମାନଙ୍କ ଲାଗି ଏଥର ବହୁତ ବଢ଼ିଆ ସୁବିଧା ହେଲା, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍, କେନ୍ଦ୍ର ସରକାର ଦ୍ୱାରା ଯେନ୍ ପିଏମ କିଷାନଟା ଆରମ୍ଭ କରାଗଲା 2019 ମସିହାରେ, ତ ଚାଷୀମାନକେ ପ୍ରତ୍ୟେକ 4 ମାସରେ ଥରେ ଲେଖା ଯେନ୍ଟାକି 2000 ଟଙ୍କା ଲେଖା ଆପଣମାନଙ୍କର ଆକାଉଣ୍ଟକେ ସିଧାସଳଖ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖା ପ୍ରଦାନ କରୁଛନ୍ କେନ୍ଦ୍ର ସରକାର। ତ ସେଥିଲାଗି ଚାଷୀମାନଙ୍କର ସୁବିଧା ଲାଗି ଆଉ ଥରେ ଯେନ୍ଟାକି ଏଥର ନିଷ୍ପତ୍ତି ନେଇଛନ୍, ଆପଣମାନେ ନିହାତି ଜାଣବା କଥା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକ ଦେଖନ୍, ଯାର ଦ୍ୱାରା ଛୋଟିଆ ମୋଟିଆ ଅପଡେଟ୍ ଆରାମସେ ଆପଣମାନେ ଛୋଟିଆ ମୋବାଇଲରେ ବି ଦେଖିପାରୁଛନ୍, ଜିଓ ଫୋନ୍ରେ ବି ଦେଖିପାରୁଛନ୍, ସ୍କ୍ରିନ୍ ଟଚ୍ ମୋବାଇଲରେ ବି ଆପଣମାନେ ଦେଖିପାରୁଛନ୍। ତ ସେଥିଲାଗି ଲାଇକ୍ ଗୋଟେ ମାରନ୍ ଆଜ୍ଞା। ଯେନ୍ଟାକି ପେପର ମାଧ୍ୟମରେ ଦେଖିପାରୁଛନ୍, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ପିଏମ କିଷାନ ଯୋଜନା ଅବଧି ଆଉ 5 ବର୍ଷ ବୃଦ୍ଧି। ତ ମନେ ରଖନ୍ ଆଜ୍ଞା, ପିଏମ କିଷାନ ଯେନ୍ ପଇସାଟା ଆପଣକେ ଦିଆଯାଉଛେ, ଯେନ୍ ପ୍ରତ୍ୟେକ 5 ବର୍ଷ ଥରେ ଲେଖା ଏଗ୍ରିମେଣ୍ଟ କରାଯାଇସି, ତ ଯେନ୍ ଦ୍ୱାରା କି ଆପଣମାନେ କେନ୍ତାର ବେନିଫିଟ୍ ପାଏ ବୋଲିକରି। ତ ଏଥର ଯେନ୍ଟାକି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହାଦ୍ୱାରା କି ଆପଣ ଆର୍ 5 ବର୍ଷ ପତେ ଆପଣ ପିଏମ କିଷାନ ଯୋଜନା ସହାୟତା ରାଶି ଆପଣମାନଙ୍କର ଆକାଉଣ୍ଟରେ ସରକାର ତରଫରୁ ଦିଆଯିବା। ତ ଏଇଟା ଯେନ୍ ପେପର ମାଧ୍ୟମରେ ଦେଖିପାରୁଛନ୍, ଚାଷୀଙ୍କ ପାଇଁ ଖୁସି ଖବର, ପିଏମ କିଷାନ 5 ବର୍ଷ ବଢ଼ିଲା। ଯୋଜନାର ସମ୍ପ୍ରସାରଣକୁ ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ହେଇଛି। କେନ୍ଦ୍ର କ୍ୟାବିନେଟ୍ ବଡ଼ ନିଷ୍ପତ୍ତି। ଏବେ ସୁଦ୍ଧା ଆମର ଦେଖୁଁ ବୋଲେ ଚାଷୀ ଭାଇମାନେ ପାଇଛନ୍ 3,10,000 କୋଟି। ମନେ ରଖୁନ୍ ଆଜ୍ଞା, 3,10,000 କୋଟି ଯେନ୍ଟାକି ଚାଷୀଙ୍କୁ କେନ୍ଦ୍ର ସରକାର ପଇସା ପଠେଇଛନ୍। ମାନେ 3,10,000 କୋଟି ଚାଷୀ ବୋଲେ ବି କମ୍ କଥା ନାଇଁ ସେ। କିନ୍ତୁ ଆଜି ଡେଟ୍ରେ ଦେଖା ବେଲେ ଆମର ଚାଷୀମାନେ ବହୁତ ମାତ୍ରାରେ କଟି ଯାଉଛନ୍। କାହିଁକି ଲାଗି ନା ଏନ୍ତା ଦେଖୁଁ ବୋଲେ ପିଏମ କିଷାନ ଯୋଜନା ହଉଛେ, ଯେନ୍ମାନଙ୍କର ନିଜର ନାଁରେ ଜମି ଅଛେ ସେମାନକେ କେବଳ ପିଏମ କିଷାନ ଯୋଜନାରେ ସାମିଲ କରାଯାଉଛେ, ଆଉ ଯେନ୍ମାନଙ୍କର ନିଜ ନାଁରେ ଜମି ନାଇଁନ ସେ ଚାଷୀମାନକେ ବାଦ ପଡ଼ୁଛନ୍। ତାର ସଙ୍ଗେ ସଙ୍ଗେ ଦେଖନ୍, ଯେନ୍ମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ ସେମାନକେ ଯେନ୍ଟାକି କେନ୍ଦ୍ର ସରକାର ତରଫରୁ ପିଏମ କିଷାନ ଯୋଜନାରେ ସାମିଲ କରାଯାଉଛନ୍। ଯେନ୍ ଚାଷୀମାନେ କି ବଡ଼ ବଡ଼ ଚାଷୀ ଅଛନ୍, ବଡ଼ ଚାଷୀ ବୋଲେ କେନ୍ଟା? ଯେନ୍ମାନଙ୍କର ଜମି 5 ଏକରରୁ ଅଧିକା ଅଛେ, ସେଟାକେ ଆମେ କହିସୁଁ ବଡ଼ ଚାଷୀ ବୋଲି। ତ ଆପଣଙ୍କର 5 ଏକରରୁ ଯଦି ଅଧିକା ଜମି ଅଛେ ବୋଲେ ଆପଣ ଏଇ ଯୋଜନାର ବେନିଫିଟ୍ ନେଇ ପାଇପାରନ୍। ତ ଏନେ କୁହାଯାଉଛେ, ଚାଷୀଙ୍କୁ କେନ୍ଦ୍ର ସରକାର ବଡ଼ ଭେଟି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀଙ୍କୁ କେନ୍ଦ୍ର ସରକାର ପକ୍ଷରୁ ପ୍ରତିବର୍ଷ 6000 ଟଙ୍କା ଲେଖା ଆର୍ଥିକ ରାଶି ଦିଆଯାଉଛେ। ଏହି ଆର୍ଥିକ ଅର୍ଥରାଶି ଯେନ୍ ଦେଖୁଁ ବୋଲେ 2000 ଟଙ୍କା ଲେଖା ବର୍ଷକେ ତିନିଟା କିସ୍ତିରେ ଆପଣ ଚାଷୀମାନକେ ଦିଆଯାଉଛେ। ମୋଟ ସବୁ ପଇସା ଯଦି ମିଶାମୁ ବୋଲେ ଆଜ୍ଞା ଦେଖୁଁ ବୋଲେ ଆପଣକେ 6000 ଟଙ୍କା ମିଲୁଛେ। ଚାଷୀଙ୍କୁ ବ୍ୟାଙ୍କ ଖାତାକୁ ପଠାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନା 23ଟି କିସ୍ତି ଜାରି ହୋଇସାରିଛି। ତ ମନେ ରଖୁନ୍ ଆଜ୍ଞା, ସରକାର ଯେନ୍ ଦିନୁ ପିଏମ କିଷାନଟା ଯୋଜନାଟା ଆରମ୍ଭ କଲେ, ସେଦିନୁ କେବଳ 23ଟା ଇନଷ୍ଟଲମେଣ୍ଟ ଆମର ଚାଷୀମାନଙ୍କର ପାଖେ ଦିଆଗଲା, ମାନେ ପହଞ୍ଚି ସାରି ସେନା। ମାନେ ଆପଣଙ୍କର 2019 ମସିହାରୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍, ଆଉ ସେଦିନୁ ଯଦି ଆମେ ହିସାବ କରୁ ବୋଲେ ଆମର ଚାଷୀମାନେ 23 ନମ୍ବର ଇନଷ୍ଟଲମେଣ୍ଟ ପତେ ପଇସା ପାଇ ଆସିଛନ୍। 24ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀ ବୋଲି କୁହାଯାଉଛି। ଇ ଯେନ୍ 24 ନମ୍ବର ଇନଷ୍ଟଲମେଣ୍ଟ ବି ବହୁତ ଜଲ୍ଦି ଆପଣମାନକେ ସରକାର ତରଫରୁ ଦିଆଯିବା। ବର୍ତ୍ତମାନ ଏହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆହୁରି 5 ବର୍ଷ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଗକୁ ଆହୁରି 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ଲାଭ ଉଠାଇ ପାରିବେ ଚାଷୀ, ଯାହାଦ୍ୱାରା ଚାଷ କାର୍ଯ୍ୟରେ ଚାଷୀଙ୍କୁ ମିଳିବ ବଡ଼ ଫାଇଦା। ଏହି କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଘୋଷଣା ହୋଇଛି ବୋଲି କୁହାଯାଉଛି। ତ ଏନେ ସାଫ ସାଫ କୁହାଯାଉଛି, ଆମର ଚାଷୀମାନକେ ଯେନ୍ଟାକି 2000 ଟଙ୍କା ଲେଖା ଦିଆଯାଉଛେ, ଆଉ ଚାଷୀମାନେ ଚାଷ କାମ କରବା ଲାଗି ବହୁତ ମାତ୍ରାରେ ସାହାଯ୍ୟ ହେବ ବୋଲି କୁହାଯାଉଛେ। କିନ୍ତୁ ଆଜି ଡେଟ୍ରେ ଯଦି ଆମେ ଆଲୋଚନା କରୁ ବୋଲେ ଆଜ୍ଞା, 2000 ଟଙ୍କାରେ ଜଣେ ଚାଷୀ ଲାଗି କିଛି ନେଇ ସେ ଆଜି ଡେଟ୍ରେ। କାହିଁକି ଲାଗି ନା ଏରୁଆ ସାର ଘିନି ଯାଉଛନ୍ ଲୋକାଲ ମାର୍କେଟରେ ବୋଲେ ଆପଣ 600 ଟଙ୍କା ଦଉଛନ୍, ଡିଏପି ସାର ଘିନୁଛନ୍ ବୋଲେ ଆପଣଙ୍କ ଜାଗା ଜାନିକରି 2500, 2600, କେନ୍ 3000 ପତେ ବି ଲୋକମାନେ ଲୁକାଚୋରା ବିକୁଛନ୍ ଆଜ୍ଞା। ଇ ଭଳିଆ ପରିସ୍ଥିତି। କିନ୍ତୁ ଦେଖନ୍, ସରକାର ତରଫରୁ ଯେନ୍ 2000 ଟଙ୍କା ଦିଆଯାଉଛେ, ସେଟା ବି ସରକାର କୁହାଯାଉଛେ। ଆର୍ ବି ଏନେ କୁହାଯାଉଛେ, ଅନେକ ଚାଷୀ ଏହାକୁ ସାମାନ୍ୟ କାମ ଭାବି ବିଳମ୍ବ କରୁଛନ୍ତି। ତ ମନେ ରଖନ୍ ଆଜ୍ଞା, ଯାହାଦ୍ୱାରା ଚାଷ କାର୍ଯ୍ୟରେ ଚାଷୀଙ୍କୁ ମିଳିବ ବଡ଼ ଫାଇଦା। ଏହି କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଘୋଷଣା ହୋଇଛି, ମାନେ 24 ନମ୍ବର ଇନଷ୍ଟଲମେଣ୍ଟ ବୋଲି କୁହାଯାଉଛି। ଅନେକ ଚାଷୀ ଏହାକୁ ସାମାନ୍ୟ କାମ ଭାବି ବିଳମ୍ବ କରୁଛନ୍ତି, କିନ୍ତୁ ବାୟୋମେଟ୍ରିକ୍ କିମ୍ବା ଆଧାର ଓଟିପି ମାଧ୍ୟମରେ ସତ୍ୟାପନ ନହେଲେ ସିଷ୍ଟମ ଆପଣଙ୍କ ଟଙ୍କା ପ୍ରଦାନକୁ ତୁରନ୍ତ ବନ୍ଦ କରିଦେବ। ତ ମନେ ରଖୁନ୍ ଆଜ୍ଞା, ଏବେ ବି ଆମର ବହୁତ ସାରା ଚାଷୀମାନେ ଅଛନ୍ ଯେନ୍ମାନେ କି KYC ନେଇ କରବା, ବାୟୋମେଟ୍ରିକ୍ KYC ନେଇ କରବା, ସେ ଚାଷୀମାନଙ୍କର କାଣା କରୁଛେ ନା ଯେନ୍ ପୋର୍ଟାଲଟା ରଖାଯାଇଛେ, ସିଏମ୍ କିଷାନ ପୋର୍ଟାଲଟା, ଯେନ୍ଟାକି ଅଟୋମେଟିକ୍ ଆମର ଚାଷୀମାନଙ୍କର ନାଁଟା ହଟାଇ ଦଉଛେ। ତ ସେଥିଲାଗି ଆପଣକେ ସେ ସବୁ କାମ ମାନେ OTP କରିବାକୁ ପଡ଼ବା, ମାନେ ଆପଣଙ୍କର KYC ମାନେ କରବାକେ ପଡ଼ବା। ଆପଣ ଯଦି ଚାହୁଁଛନ୍ତି 2000 ଟଙ୍କା ବିନା ବାଧାରେ ଆପଣଙ୍କ ଖାତାକୁ ଆସୁ, ତେବେ ବିଳମ୍ବ ନକରି ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ପିଏମ କିଷାନ ଅଫିସିଆଲି ମୋବାଇଲ ଆପ୍ ମାଧ୍ୟମରେ ଫେସ୍ ଭେରିଫିକେସନ୍ କରି eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ତ ମନେ ରଖୁନ୍ ଆଜ୍ଞା, ଆଗରୁ ବି ବିଷୟରେ ଆମେ ଭିଡ଼ିଓ ପ୍ରଚାର କରିଥିଲୁ ଯେ ଆପଣଙ୍କର ଫେସ୍ KYC ଚାଲିଛେ ବୋଲି। ଫେସ୍ KYC କଲା ଦ୍ୱାରା କାଣା ହେସି ନା ପ୍ରକୃତିରେ ଯେନ୍ ଚାଷୀଟା ପଇସା ପାଉଛେ, ସେ ଚାଷୀ ବଞ୍ଚିଛେ ନା ମରିଛେ, ସେଟା ଜାଣବା ଲାଗି ଗଭର୍ଣ୍ଣମେଣ୍ଟ କାଁ କରସନ୍, ଫେସ୍ KYC ଆରମ୍ଭ କରିଛନ୍, ଯେନ୍ଟାକି ମୋବାଇଲ ଆପ୍ ମାଧ୍ୟମରେ, ପିଏମ କିଷାନ ମୋବାଇଲ ଆପ୍ ମାଧ୍ୟମରେ ଆପଣ ଯେନ୍ଟାକି ଫେସ୍ KYC କରିପାରବେ। ତ ଆଜ ଏକା ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ସହିତ ଯୋଗାଯୋଗ କରି ବି କରିପାରବେ କିମ୍ବା ଆପଣ ଘରେ ବସିକରି ମୋବାଇଲ ମାଧ୍ୟମରେ ବି ଆପଣ ଫେସ୍ KYC କରିପାରବେ। ଆର୍ ବି ଏନେ ଲେଖା ହେଇଛି ଦେଖୁନ୍, ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ହେବା ବହୁତ ଜରୁରୀ ଆଜ୍ଞା। ଆଉ ଆଧାର ଲିଙ୍କ ଯଦି ନେଇଥିବା ବୋଲେ ଆପଣଙ୍କର ପଇସା ବି ନେଇ ଆସେ। ଡିବିଟି ସୁବିଧା ସକ୍ରିୟ ରହିବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କ ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ହୋଇନାହିଁ କିମ୍ବା ଡିବିଟି ସକ୍ରିୟ ନାହିଁ, ତେବେ ବ୍ୟାଙ୍କ ଟ୍ରାନ୍ସଫର ବିଫଳ ହୋଇଯିବ। ତ ମନେ ରଖନ୍, ଯେତେ ବି ଆମର ଚାଷୀମାନକେ ନିହାତି ବ୍ୟାଙ୍କରେ ଡିବିଟି ଥିବା କଥା। ଆଉ ଆଜି ଡେଟ୍ରେ ଯଦି ଡିବିଟି ନାଇଁ ନ ବୋଲେ ଆପଣ କୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ର ପଇସା ନେଇ ପାଇପାରନ୍। ଯେନ୍ଟାକି ଆପଣ ଧାନ ମଣ୍ଡିରେ ଧାନ ବିକୁଛନ୍, ସେନେ ବି ଆପଣଙ୍କ ପଇସା ନାଇଁ ମିଳିପାରେ। ସିଏମ୍ କିଷାନ ପଇସା ନାଇଁ ମିଳିପାରେ। ଭାତା ପଇସା ମିଲୁଛେ, ଭାତା ପଇସା ବି ନାଇଁ ମିଳିପାରେ। ଏନ୍ତା ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟର ସ୍କିମ୍ ଯେନ୍ଟାକି ବନ୍ଦ ପଡ଼ିଯିବା। ତ ସେଥିଲାଗି ଆପଣ ଡିବିଟି ନିହାତି କରବା ଦରକାର। ଆର୍ ବି କୁହାହେଇଛେ, ଏହା ଛଡ଼ା ଆବେଦନ ସମୟରେ ଯଦି ନାମ, ଆଧାର ନମ୍ବର କିମ୍ବା ବ୍ୟାଙ୍କ ଖାତା ବିବରଣୀରେ କୌଣସି ଛୋଟ ଭୁଲ ରହିଥାଏ, ତେବେ ମଧ୍ୟ କିସ୍ତି ଅଟକିଯିବ। ତ ମନେ ରଖନ୍, ଯେତେବେଲେ ଆମେ କାଁ କରୁଛୁ, ପିଏମ କିଷାନ ଲୋକମାନେ ଆପ୍ଲାଏ ନେଇ କରି କରି ଆଗରୁ ଅଟୋମେଟିକ୍ ହେଇଯାଉଥିଲା। ଯେନ୍ ଚାଷୀମାନେ କି ସୋସାଇଟି ମନକେ ଧାନ ବିକୁଥିଲେ ତ କିମ୍ବା ସୋସାଇଟି ମନକେ ରେଜିଷ୍ଟ୍ରେସନ କରିଥିଲେ, ସେ ଚାଷୀମାନକେ ସେଣ୍ଟ୍ରାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ସାମିଲ କଲେ ପିଏମ କିଷାନ। ତ ସେ ଜାଗାରେ ଆପଣଙ୍କର ଜମି ବାଡ଼ିର ଯେନ୍ଟା ମିସମ୍ୟାଚ୍ ରହିଯାଇଛେ, ତ ସେ ଚାଷୀମାନେ ଯେନ୍ଟାକି ପିଏମ କିଷାନ ପଇସା ପାଇ ନାଇଁ ପାରବା। ତ ଆଜ ଏକା ଆପଣଙ୍କର ଜନସେବା କେନ୍ଦ୍ର ଯାଇକରି ଆପଣମାନେ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ନିଜେ ଯାଇକରି ଜନସେବା କେନ୍ଦ୍ର ଗଲେ ଆରାମସେ ଆପଣମାନେ ସର୍ଟ ଆଉଟ୍ କରିପାରିବେ। ବି କୁହାଯାଇଛି, ପାସବୁକ୍ ଓ ଆଧାର କାର୍ଡ ନେଇ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଖାତାକୁ NPCI ସହ ଲିଙ୍କ କରାଇ ଡିବିଟି ସୁବିଧା କରନ୍ତୁ ବୋଲି କୁହାଯାଉଛି। ଆର୍ ବି କୁହାଯାଉଛି ଦେଖୁନ୍, ଆପଣଙ୍କର ସୁବିଧା ଲାଗି। ତ ଆମର ଚାଷୀମାନେ କେତେ ବର୍ଷ ପତେ ବେନିଫିଟ୍ ପାଇବେ ନା 5 ବର୍ଷ ପତେ। ଏବେ ଏହି ଯୋଜନା ଆର୍ଥିକ ବର୍ଷ 2026-27ରୁ 2030-31 ପତେ ଯେନ୍ଟାକି ଆପଣ 2000 ଟଙ୍କା ଲେଖା ପଇସା ପାଇ ଆସିବେ ଆଜ୍ଞା। ଆର୍ ବି ଇନେ ଲେଖା ହେଇছে ଦେଖୁନ୍, ସରକାର ଏହି ଯୋଜନା ପାଇଁ 3.15 ଲକ୍ଷ କୋଟିରୁ ଅଧିକ ବଜେଟ୍ ପ୍ରସ୍ତାବିତ କରିଛନ୍ତି, ଯାହାଦ୍ୱାରା ଯୋଗ୍ୟ ଚାଷୀମାନଙ୍କୁ ପୂର୍ବପରି ଆର୍ଥିକ ସହାୟତା ମିଳିବା ଜାରି ରହିବ। ପିଏମ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରଗୁଡ଼ିକୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି 2000 ଟଙ୍କା ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପଠାଯାଉଛି। ଫସଲ ଚକ୍ରକୁ ଆଖି ଆଗରେ ରଖି ଏହି କିସ୍ତିଗୁଡ଼ିକର ସମୟ ନିର୍ଦ୍ଧାରଣ କରାଯାଇଛି, ଯାହାଦ୍ୱାରା ଚାଷୀମାନଙ୍କୁ ବୁଣାବୁଣି ଏବଂ ଚାଷ ପ୍ରତି ସମୟରେ ଠିକ୍ ସମୟରେ ଆର୍ଥିକ ସାହାଯ୍ୟ ମିଳିପାରିବ। ଖର୍ଚ୍ଚ କେତେ ଟଙ୍କା ହେବ ଆଜ୍ଞା? 3.15 ଲକ୍ଷ କୋଟି ଟଙ୍କା ଯେନ୍ଟାକି କେନ୍ଦ୍ର ସରକାର ଏଥର ଆପଣ ଖର୍ଚ୍ଚ କରିବେ ଆଗାମୀ 5 ବର୍ଷ ଲାଗି। ସରକାର ଏହି ଯୋଜନାରେ ଯେନ୍ଟାକି ଆମର ରହୁଛେ 3,15,614 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସରକାର କହିବା ଅନୁଯାୟୀ, ଏହି ନିଷ୍ପତ୍ତି ଦ୍ୱାରା ଚାଷୀମାନଙ୍କୁ ନିୟମିତ ରୋଜଗାର ଏବଂ ସାହାରା ମିଳିବ ସହ ଚାଷ ସମ୍ପର୍କିତ ଜରୁରୀ ଖର୍ଚ୍ଚ ଉଠାଇ ପାରିବେ, ସହଜ ହେବ, ଏହାଦ୍ୱାରା ଚାଷୀଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ବୋଲି କୁହାଯାଉଛି। ଚାଷୀଙ୍କ ପାଇଁ ସଠିକ୍ ସମୟରେ ମିଳିବ ସହାୟତା। ମନେ ରଖନ୍, ଚାଷୀମାନଙ୍କୁ ପୁରା ସଠିକ୍ ଟାଇମ୍ ଆଉ ସଠିକ୍ ଟାଇମ୍ରେ ଯେନ୍ଟାକି ଆମ ଚାଷୀମାନଙ୍କୁ ପଇସାଟା ପାଇବେ। ସରକାରଙ୍କ ଅନୁଯାୟୀ ଯୋଜନାର କିସ୍ତିଗୁଡ଼ିକ ସେହି ସମୟରେ ଜାରି କରାଯାଇଥାଏ, ଯେତେବେଳେ ଚାଷୀଙ୍କୁ ମଞ୍ଜି, ଖତ ସାର, କୀଟନାଶକ ଏବଂ ଅନ୍ୟାନ୍ୟ କୃଷି ସାମଗ୍ରୀ କିଣିବା ପାଇଁ ଟଙ୍କାର ସବୁଠାରୁ ଅଧିକ ଆବଶ୍ୟକତା ହୋଇଥାଏ। ଏହାଦ୍ୱାରା ଚାଷୀଙ୍କର ନଗଦ ଟଙ୍କା ସମସ୍ୟା କମ୍ ହୋଇଥାଏ ଏବଂ ଚଢ଼ା ସୁଧରେ କରଜ ନେବାର ଆବଶ୍ୟକତା ମଧ୍ୟ ହ୍ରାସ ପାଏ ବୋଲି କୁହାଯାଉଛି। କ୍ଷୁଦ୍ର ଚାଷୀ ହେବେ ସବୁଠାରୁ ଅଧିକ ଲାଭବାନ। ମନେ ରଖନ୍, ଯେନ୍ମାନେ କି ଛୋଟିଆ ମୋଟିଆ ଚାଷୀ ଅଛନ୍, ସେମାନେ ବେଶୀ ବେନିଫିଟ୍ ପାଇବେ। ସରକାରଙ୍କ ସୂଚନା ଅନୁଯାୟୀ ଏହି ଯୋଜନା ଅଧିକାଂଶ ହିତାଧିକାରୀ ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର 23ଟି କିସ୍ତି ମାଧ୍ୟମରେ 4.47 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଶି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇ ସାରିଛି ବୋଲି କୁହାଯାଉଛି। ନୀତି ଆୟୋଗ ଆକଳନ ଅନୁଯାୟୀ ଏହି ଯୋଜନା ଦ୍ୱାରା ବହୁ ସଂଖ୍ୟକ ଚାଷୀଙ୍କ ଆୟର ସୁବିଧା ଆସିଛି ଏବଂ ଅନୁପଯୁକ୍ତ ଋଣ, ସାହୁକାରୀ କରଜ ଉପରେ ସେମାନଙ୍କ ନିର୍ଭରଶୀଳତା ମଧ୍ୟ କମିଛି। ଏବେ ପିଏମ କିଷାନ ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରଖିବା ନିଷ୍ପତ୍ତିକୁ ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱାସନା ବୋଲି କୁହାଯାଉଛି ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଆମର ଏଇ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାବେ।